ଲଙ୍କା ନଗରୀକୁ।
ଅବଶ୍ୟ ହନୁମାନ, ଯିବା ତ ନିଶ୍ଚୟ, କିନ୍ତୁ ରାବଣ ବାନ୍ଧିଥିବା ସେଇ ବନ୍ଧରେ ସେ କଣ ଆମକୁ ଯିବାକୁ ଦେବ ତାର ସ୍ୱର୍ଣ୍ଣ ଲଙ୍କାପୁରୀ?
ପ୍ରଭୁ।
ସତେ?
ହେବ ତାଣ୍ଡବ।
ବଧ କରି ରାବଣ ଯିବା ସର୍ବେ ସେଇ ଲଙ୍କା କୋଣକୁ।
ହାତେ ଧରି ଫେରିଯିବା ଅଯୋଧ୍ୟା ନଗରୀ।
ରକ୍ଷା କରିବା ସ୍ୱର୍ଣ୍ଣ ଲଙ୍କାପୁରୀ।
ନାଇଁ ରେ ହନୁ, ଏହା କେବେ ନହିବା ସମ୍ଭବ।
ପ୍ରଭୁ।
ନ ଛାଡ଼ିବ ଆମକୁ ସେହି ବୀର ଦଶାନନ।
ପ୍ରଭୁ।
ହଁ ରେ ହନୁ।
ନିଶ୍ଚୟ ଦେବ ଭାଇ, ନିଶ୍ଚୟ ଦେବ। ନଚେତ ଭାତୃଦ୍ୱନ୍ଦ୍ୱେ ରଚିବି ରକ୍ତର ସମର। କପଟ ଆଚରି ମାତା କୈକେୟୀ କୌଶଳେ। କରିଲେ ବନବାସେ ପୁତ୍ର ସ୍ନେହ ଭୋଳେ ଭ୍ରାତ ରାଜନ ବିହିଲେ ବନବାସର କଷଣ। ପିତାଙ୍କ ସତ୍ୟ ରଖିଣ ଆସିଲେ ବନକୁ। ପିତାଙ୍କ ସତ୍ୟ ରଖିଣ ଆସିଲେ ବନକୁ। 14 ବର୍ଷ କଷ୍ଟ ଦେଇଥିଲେ ତାଙ୍କୁ ପୁରୀ ତ ଯିବ, ଏବେ ଅଯୋଧ୍ୟା ତୁମର ହୋଇବ। ଯଦି ଚକ୍ରାନ୍ତ କରିବେ ଭରତ ଶତ୍ରୁଘ୍ନ, ଯଦି ଚକ୍ରାନ୍ତ କରିବେ ଭରତ ଶତ୍ରୁଘ୍ନ, ପୁତ୍ର ପାଇଁ କୈକେୟୀ ଯେ ଘଟାଇବେ ବିଘ୍ନ ହେବ ସମର, ହାତେ ବନ୍ଧି ନେବା ରାଜ୍ୟ ତୁମ।
ନାଇଁ ରେ ଲକ୍ଷ୍ମଣ, ଚାହେଁ ନାହିଁ ମୁଇଁ ଭ୍ରାତୃ ମଧ୍ୟରେ ଦ୍ୱନ୍ଦ୍ୱ, ଚାହେଁ ନାହିଁ ଏହି ରାଜ୍ୟ ସିଂହାସନ। ଶାନ୍ତି ସମାଜରେ ନାହିଁ ରେ ଲକ୍ଷ୍ମଣ, ଅଛି ଏହି ଅରଣ୍ୟ ମଧ୍ୟରେ।
ପ୍ରଭୁ, ଆପଣଙ୍କର ବାଣର ଫଳ ଖାଇ କଟେଇ ଦେବି ଜୀବନ। ପ୍ରଭୁ, କଟେଇ ଦେବି ଜୀବନ।
ଚିର ବନବାସୀ ହୋଇ ଖାଲି ପାଇବ ଦୁଃଖ।
ଦୁଃଖ ନୁହେଁ ରେ ବିଭୀଷଣ, ଏହି ଘନ ଅରଣ୍ୟ ମଧ୍ୟରେ ପାଇବି ଖାଲି ସୁଖ।